ସାହିତ୍ୟ, ଓଡ଼ିଆ ଶିକ୍ଷା ସାଙ୍ଗରେ ଅନନ୍ୟ ସମ୍ପର୍କ ଅଛି। ଏଇଟା ବକ୍ସି ଜଗବନ୍ଧୁଙ୍କର ଯୁଦ୍ଧଠୁ ଆରମ୍ଭ କରିକି ପ୍ରାଣନାଥ ପଟ୍ଟନାୟକଙ୍କର, ଯାହାଙ୍କ ନାଁରେ ପିଏନ୍ କଲେଜ ହେଇଛି। ଆମ ରାଜ୍ୟର ପିଏନ୍ କଲେଜ ଗୋଟିଏ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ପିଏନ୍ କଲେଜ ଅନେକ ଯୋଗ୍ୟ ନେତୃତ୍ୱ ତିଆରି କରିଛି ପ୍ରଶାସନରେ, ସାହିତ୍ୟରେ, ସାମାଜିକ ଜୀବନରେ, ରାଜନୀତିରେ, ଶିକ୍ଷା ଜଗତରେ ଅନେକ ସଫଳ ଲୋକମାନଙ୍କୁ ପିଏନ୍ କଲେଜ ତିଆରି କରିଛି। ସେଇ ପ୍ରାଣନାଥଙ୍କର ଏବେର ଭୂମିରେ ଇଏ ସ୍କୁଲ ନିଶ୍ଚିତ ଭାବେ ଆଗାମୀ ଦିନରେ ଏକ ବଡ଼ ଆଦର୍ଶ ଭାବେ ନିଜକୁ ତିଆରି କରିବ, ଏଇଟା ମୋର ପୁରା ବିଶ୍ୱାସ। ମୁଁ ଯେତେବେଳେ ଆଜି ଏଠି ଆସିଲି ବନ୍ଧୁଗଣ, କେନ୍ଦ୍ରୀୟ ବିଦ୍ୟାଳୟ ପାଠ ପଢ଼ାଏ ହିନ୍ଦୀ ଆଉ ଇଂଲିଶରେ। ମୁଁ ଆଜି ଖୋର୍ଦ୍ଧାରେ ଗୋଟିଏ କଥା କହିକି ଯାଉଛି। ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ସାଙ୍ଗେ ଲଢ଼େଇ କଲେ, ଇଂଲିଶ ଜାଣିନଥିଲେ, କିନ୍ତୁ ଗୋଟେ ପରାକ୍ରମ ସହ ଇଂରେଜମାନଙ୍କୁ ଏଇ ଖୋର୍ଦ୍ଧା ଗଡ଼ରୁ ହଟେଇବା କାମରେ ସଫଳ ହେଇଥିଲେ। ଏଇଟା ଆମେ ମନେ ରଖିବା ଉଚିତ, ମନେ ପକେଇବା ଉଚିତ। ବନ୍ଧୁଗଣ, ଆମ ଦେଶକୁ ଲମ୍ବା ସମୟ ଇଂଲିଶ ଲୋକମାନେ, ଇଂରେଜମାନେ ଶାସନ କରିବା ପାଇଁ ଆମ ଭାରତୀୟ ଶିକ୍ଷା ପ୍ରଣାଳୀକୁ ଧ୍ୱସ୍ତ କରିବା ପାଇଁ ଗୋଟେ ଯୋଜନା କରିଥିଲେ। 1835 ମସିହାରେ ତତ୍କାଳୀନ ବ୍ରିଟିଶ ପ୍ରଶାସକ ମ୍ୟାକଲେ ଭାରତ ସମ୍ପର୍କରେ ଗୋଟିଏ ରଣନୀତି ତିଆରି କରିଥିଲେ ଯେ ଭାରତର ଶିକ୍ଷାକୁ ଧ୍ୱଂସ କରିବା ପାଇଁ ପଡ଼ିବ ଆମକୁ। ଗୋଟିଏ ସମୟରେ ଭାରତ ଛାଡ଼ିବା ପାଇଁ ପଡ଼ିପାରେ, କିନ୍ତୁ ଛାଡ଼ିଲା ବେଳେ ଆମେ କଳା ରଙ୍ଗର ଅନେକ ବ୍ରିଟିଶର୍ସ ମାନଙ୍କୁ ବନେଇକି ଯିବା, ଯାହାଦ୍ୱାରା ବ୍ରିଟିଶ ମନୋବୃତ୍ତି, ପରାଧୀନତାର ମନୋବୃତ୍ତି, ଦାସତ୍ୱର ମନୋବୃତ୍ତି ଲମ୍ବା ସମୟ ଚାଲିବ। ବନ୍ଧୁଗଣ, ତାକୁ ପ୍ରତିହତ କରିବା ପାଇଁ ନରେନ୍ଦ୍ର ମୋଦି ମ୍ୟାକଲେ ବ୍ୟବସ୍ଥାକୁ ପରିବର୍ତ୍ତନ କରିକି 2020ରେ ନୂଆ ଶିକ୍ଷାନୀତିର ପ୍ରଣୟନ କଲେ। ଜାତୀୟ ଶିକ୍ଷାନୀତି ପ୍ରଣୟନ ହେଲା। ତାର ଗୋଟିଏ ଅନେକ ସର୍ତ୍ତ ଅଛି। ମୁଁ ଆଜି ସବୁ ବିଷୟକୁ ଏଠି କହିବା ପାଇଁ ଉଚିତ ମନେ କରୁନି, କିନ୍ତୁ ଗୋଟିଏ କଥା କହିବି, ଖୋର୍ଦ୍ଧା ମାଟିରେ କହିବି ଯେ ଶିକ୍ଷା ପ୍ରାରମ୍ଭରେ କୋଉଠିକାର ପିଲା ହଉ, ଓଡ଼ିଶାର ପିଲା ହଉ କିମ୍ବା ପଞ୍ଜାବର ପିଲା ହଉ କିମ୍ବା ତାମିଲନାଡୁର ପିଲା ହଉ, ପ୍ରାରମ୍ଭିକ ଅବସ୍ଥାର ପିଲାଟାର ପାଠ ପଢ଼ିବା ମାତୃଭାଷାରେ ହେବା ଦରକାର। ମାନେ ଓଡ଼ିଶାର ଓଡ଼ିଆରେ ହେବା ଦରକାର, ତାମିଲନାଡୁରେ ତାମିଲରେ ହେବା ଦରକାର, ବେଙ୍ଗଲରେ ବେଙ୍ଗଲରେ ହେବା ଦରକାର। ତାପରେ ସେ ଅନ୍ୟ ଭାଷା ପଢୁ। ମୁଁ ଆଜି ଏଠି ସ୍କୁଲକୁ ଆସିଲି, ସିବିଏସ୍ଇ ବୋର୍ଡ କିମ୍ବା ସେଣ୍ଟ୍ରାଲ ସ୍କୁଲକୁ ଗଲେ ଯେତେବେଳେ ପିଲାମାନେ ଅଭିବାଦନ କରନ୍ତି, ଅଭିବାଦନ କରିବାର ଗୋଟିଏ ସ୍ମାର୍ଟନେସ୍ ଥାଏ। "Good morning, sir, welcome to our school, we are happy you are here." ଏ ପ୍ରକାର ବହୁତ କଡ଼ା ଟାଇଟ୍ ଇଂଲିଶ କହିଲେ ସେ ପିଲା ତ ଯାହା କହିଲା କହିଲା, ପିଲାର ବାପା ମା ବହୁତ ଖୁସି, ମୋ ପିଲାଟା ଆଗକୁ ପଳେଇଲା, ଇଂଲିଶ କହିଲା। ତ ଆମେମାନେ ବି ଯୋଉମାନେ ଯାଉ ସ୍କୁଲକୁ, ଆମେ ଭାବେ ପିଲାମାନେ ବହୁତ ମାନେ ବେଶୀ ଏଠି ପଚାରିଲେ ଅସୁବିଧା ହବ, କେମିତି କେମିତି କରିକି ପଳଉ ଏଠୁ। ବନ୍ଧୁ, ଏଇଟା ଭ୍ରମ, ଏଇଟା ଗୋଟେ ମରିଚିକା। ଆମ ପିଲାମାନେ ଏବେ ତ ଆମର ଜଣେ ଭାରତୀୟ ପିଲା ବିଶ୍ୱର ବୈଜ୍ଞାନିକ ମାନଙ୍କ ସାଙ୍ଗରେ ଯାଇକି ମହାକାଶରେ ବୁଲୁଛି, ଶ୍ରୀ ଶୁକ୍ଲା ମହାକାଶରେ ବୁଲୁଛି। ଆମର ପିଲାମାନଙ୍କୁ, ଭାରତୀୟ ପିଲାମାନଙ୍କୁ, ଓଡ଼ିଆ ପିଲାମାନଙ୍କୁ, ଖୋର୍ଦ୍ଧା ପିଲାମାନଙ୍କୁ ଯେବେ ଯେବେ ଅବସର ମିଳିଛି, ବହୁତ ବଡ଼ ସଫଳତା ତାଙ୍କୁ ମିଳିଛି। ସଫଳତା ଇଂଲିଶ ଭାଷା ଯୋଗୁଁ ମିଳିନି, ସଫଳତା ବୀର ବକ୍ସି ଜଗବନ୍ଧୁର ରକ୍ତ ତାଙ୍କ ଧମନୀରେ ଥିବା କାରଣ ସଫଳତା ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।